Hello friends, welcome to our channel E Knowledge Hub. ଆଜିର ଯେଉଁ ସେସନ୍ଟି ଅଛି କ'ଣ ପାଇଁ ନା PIQ discussion ଆମ ହେବ। କେଉଁ କେଉଁ ଏକ୍ଜାମ୍ ପାଇଁ ନା OSSSCର RI ଓ ICDS exam ଆଉ SSB JAର ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, GS question ଯଦି କହିବା, ଡିସ୍କସନ୍ କରିବା। ୟା ଦେହରୁ ଆପଣ ଆଇଡ଼ିଆ ପାଇଯିବେ ଯେ ଆପଣଙ୍କର ଓଡ଼ିଶାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତା ଦେହରେ GS ଯେଉଁ କୋଶ୍ଚିନ୍ ଲେବୁଲ୍ ପଡ଼ୁଛି, ଆପଣଙ୍କର ପ୍ରିପାରେସନ୍ କେଉଁ ଲେବୁଲ୍ରେ ହେଇଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଦ୍ୱାରା ଆପଣଙ୍କର ହେଲ୍ପଫୁଲ୍ ହେବ। ଯେତେବେଳେ ପ୍ରିଭିୟସ୍ ନେକ୍ସଟ ଏକ୍ଜାମ୍, ଅପକମିଂ ଏକ୍ଜାମ୍ରେ ଆପଣ ଯାଇକି ଏକ୍ଜାମ୍ ହଲ୍ରେ ବସିବେ, ଆପଣ କନଫିଡେଣ୍ଟ ଫିଲ୍ କରିବେ। ତ ତା ପୂର୍ବରୁ ଯେଉଁମାନେ କ୍ଲାସ୍ରେ ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଆମ ଚ୍ୟାନେଲରେ ଆପଣମାନେ ଯେଉଁ କୋର୍ସ ସବଜେକ୍ଟ ଅଛି GSର, ଆପଣମାନେ ଏଠି ସବୁ ପାଇପାରିବେ। ୟାର ସବୁ ପ୍ଲେଲିଷ୍ଟ ଅଲରେଡ଼ି କ୍ରିଏଟ୍ ହେଇସାରିଛି, ଆପଣ ଏଠି ଯାଇ ଜଏନ୍ ହେଇପାରିବେ। Weekly current affair, previous year question, monthly current affair ଏବେ ପ୍ରୋଭାଇଡ଼ କରାଯାଇଛି ଆଉ ୱିକଲି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ମକ୍ ଟେଷ୍ଟ ହଉ, କ୍ଲାସ୍ ଗୁଡ଼ିକ ଅଛି। ତ OPSC ହଉ, OSSC ହଉ, OSSSC, police exam କିମ୍ବା ଟିଚିଂ ଏକ୍ଜାମ୍, ତା ସହିତ ଓଡ଼ିଶାରେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, GS section total ଆମେ କଭରେଜ୍ କରୁଛୁ, ତା ସହିତ କରେଣ୍ଟ ଆଫେୟାର୍ସକୁ କଭରେଜ୍ କରୁଛୁ। ତ ଏଇ ଯେଉଁ ଲିଙ୍କ୍ ଗୁଡ଼ିକ ଅଛି, ସବୁ ଡେସ୍କ୍ରିପସନ୍ ଆପଣ ପାଇଯିବେ। ଡେସ୍କ୍ରିପସନ୍ରେ ଯାଇକି ଆପଣ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ସବୁଥିରେ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ପାଉଛନ୍ତି, ତା ସହ PDF file ଗୁଡ଼ିକ ପାଉଛନ୍ତି, ତା ସହ ସବୁ ଅପଡ଼େଟ୍ ଗୁଡ଼ିକ ମଧ୍ୟ ପାଇବେ, ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ। ତ ଆରମ୍ଭ କରିବା, ଲେଟ୍ ନକରି ଷ୍ଟାର୍ଟ କ୍ଲାସ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is correctly explains the primary functions of the Diwani Arz under Delhi Sultanate? ତ ଅପସନ୍ କ'ଣ ହେବ ନା regulation of royal household expenditure, court ceremonies, organization and inspection of the military establishment, administration of justice through civil and criminal court, supervision of land revenue assessment and agrarian settlement. ତ ଦିୱାନୀ ଅର୍ଜ ଦିଲ୍ଲୀ ସୁଲତାନେଟ୍ ଅଣ୍ଡରରେ କାହାର ଦ୍ୱାରା ଆସିଥିଲା? ତ ପ୍ରଥମେ ଏଇଟା ଆସିଥିଲା କାହା ଦ୍ୱାରା? ଇଏ ଆସିଥିଲା ଗିଆସୁଦ୍ଦିନ ବଲବନଙ୍କ ଦ୍ୱାରା। ତ ଏଇ ଯେଉଁ ଆସିଥିଲା, ୟାର କାମ କ'ଣ ସେ ପଚାରୁଛି। ତ ଇଏ ବଲବନ ଡାଇନାଷ୍ଟି ଅଣ୍ଡର ଯଦି କହିବା, ଅର୍ଗାନାଇଜେସନ୍ ଆଉ inspection of the military establishment ପାଇଁ ଆସିଥିଲା। ତ ଅପସନ୍ ନମ୍ବର ବି ହେବ ଏହାର ଉତ୍ତର। ଏହାକୁ ମଧ୍ୟ ଏକ୍ସପ୍ଲାନେସନ୍ ଆମେ ଦେଇଛୁ, ଦେଖିପାରିବେ ଏଠି। ଗିଆସୁଦ୍ଦିନ ବଲବନଙ୍କ ଟାଇମ୍ରେ ଏଇଟା ଆସିଥିଲା, ଯେଉଁଠିକି ସେଣ୍ଟ୍ରାଲ ଆର୍ମିକୁ ଯେଉଁ ତାଙ୍କର ଥିଲା, ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ତା ସହିତ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ ଏଇଟାକୁ ଆସିଥିଲା। ୟାର ଡିପାର୍ଟମେଣ୍ଟର ଯିଏ ହେଡ୍ ଥିଲେ, ଯେହେତୁ ଏଇଟା ଦିୱାନୀ ଅର୍ଜ ଅଛି, ସେଥିପାଇଁ ଅରିଜ ଇ ମାମାଲିକ ୟାର ଥିଲେ ହେଡ୍, ଯିଏକି ମ୍ୟାନେଜ୍ କରୁଥିଲେ ମିଲିଟାରୀ ଆଡମିନିଷ୍ଟ୍ରେସନକୁ। ଆଉ ତା ସହିତ ଇଏ କମାଣ୍ଡର ଇନ୍ ଚିଫ୍ ନଥିଲେ, ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ। ତ ନେକ୍ସଟ ଯିବା, what is the tenure of State Legislative Assembly? ବିଧାନସଭା ଯେଉଁଟା ଆମେ କହୁଛେ, ତ ତାର ଟେନ୍ୟୁର କେତେ? 5 year, 4 year, permanent 6 year. ତ ୟା ଉତ୍ତର ବହୁତ ଇଜି ହେବ। ୟାର ଉତ୍ତର କ'ଣ ହେବ? 5 ଇୟର୍। ୟାର ମଧ୍ୟ ଆର୍ଟିକିଲଟିକୁ ମନେ ରଖନ୍ତୁ। ଏଠି ଏତେ ଇଜି କୋଶ୍ଚିନ୍ ପଚାରି ଦେଇଛି, ବଟ୍ ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ ମଧ୍ୟ ଆର୍ଟିକିଲ ପଚାରିଦେବ। ତ ଏହାର ଆର୍ଟିକିଲ କେତେ? ଆର୍ଟିକିଲ 172 ଅଣ୍ଡର ଯଦି କହିବା, ଆପଣମାନେ ଯେତେବେଳେ ଲେଜିସ୍ଲେଟିଭ୍ ଆସେମ୍ବଲିର ପଢ଼ିବେ ଏ ବିଧାନସଭା ବିଷୟରେ, ଷ୍ଟେଟ୍ ଆସେମ୍ବଲି ଯେତେବେଳେ ଆମର ଡିସ୍କସନ୍ ହେଇଥିଲା ପଲିଟିର, ସେଇ ଟାଇମ୍ରେ ମଧ୍ୟ ମୁଁ କହିଥିଲି। 172 ଅଣ୍ଡର ଯଦି କହିବା, 5 ବର୍ଷ ଏହାର କାର୍ଯ୍ୟକାଳ। ଯେବେଠୁ ସେମାନେ ସିଟିଂ ହେବ, ଫାଷ୍ଟ ସିଟିଂ, ସେବେଠୁ ତାଙ୍କର କୁହାଯିବ ଫାଷ୍ଟ ମିଟିଂରୁ 5 ବର୍ଷ ପର୍ଯ୍ୟନ୍ତ କାଉଣ୍ଟ କରାଯିବ। ପ୍ରତି 5 ବର୍ଷରେ ଇଲେକ୍ସନ୍ ସେଥିପାଇଁ କରାଯାଏ। ତ 5 ବର୍ଷ ପରେ ଯଦି କୁହାଯିବ, କାହା ଦ୍ୱାରା ଡିଜଲ୍ଭ ହୁଏ? ଗଭର୍ଣ୍ଣରଙ୍କ ଦ୍ୱାରା ହେଇଥାଏ। ତାପରେ ନ୍ୟାସନାଲ୍ ଏମର୍ଜେନ୍ସି ଯଦି କେସ୍ ହେଲା କୌଣସି ପ୍ରକାର ଯଦି କୁହାଯିବ, ସେଇଟା ତ ଗୋଟେ ବର୍ଷ ପାଇଁ ସେଟାକୁ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରିବ। ନେକ୍ସଟ ଯିବା, which Constitutional Amendment Act has introduced a new part IXA in the Indian Constitution which deals with the municipalities? ତ IXA ମାନେ ଏଟାକୁ ଚିନ୍ତା କରନ୍ତୁ। ଏଇଟା ମୁଁ କହିଥିଲି 73rd of 74th constitutional amendment। ଏଇଟା IXA ଯେଉଁଟା ଅଛି, ସେଇଟା ହେଲା 74th constitutional amendment. ତ 74th constitutional amendment ଏ ସହ ଡିଲ୍ କରୁଛି। ତ ଏଠି ଅପସନ୍ ନମ୍ବର କେତେ ହେବ? Option number A. କେତେ ମସିହାରେ ହେଇଥିଲା? ଏଇଟା କାହାର ମନ ଅଛି? ଯେତେବେଳେ ପଢ଼େଇଥିଲି ମୁଁ ଏଟାକୁ, ଯେତେବେଳେ ପଢ଼େଇଥିଲି, ମୁଁ କହିଥିଲି 74th constitutional amendment 1992ରେ ଏଇଟା ଆସିଥିଲା, ଯେଉଁଠିକି ମ୍ୟୁନିସିପାଲିଟି ବଡି ଗୁଡ଼ିକ ଆସିଥିଲା, କିମ୍ବା କହିପାରିବେ ଅର୍ବାନ୍ ଲୋକାଲ ବଡି, ଯେଉଁଟାକୁ ULB ହିସାବରେ ମୁଁ ପଢ଼େଇଥିଲି। ମ୍ୟୁନିସିପାଲିଟି ଆସିଥିଲା ଏଥିରେ। 73rd constitutional ଆମେଣ୍ଡମେଣ୍ଟରେ କ'ଣ ଆସିଥିଲା? PRI। PRI ମାନେ କ'ଣ? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍। ତ ଏଗୁଡ଼ା ସବୁ ପଲିଟିରେ ଆମର ଡିସ୍କସନ୍ ହେଇଛି ପୁରା କ୍ଲାସ୍ରେ ଡିଟେଲ୍ସ ସହିତ। ତ ଆପଣ ମଧ୍ୟ ଯେଉଁମାନେ ଯାଇନାହାନ୍ତି, ଜାଣିନାହାନ୍ତି, ସେଠି ଯାଇ ଜଏନ୍ ହେଇପାରିବେ ଆଉ ଦେଖିପାରିବେ। ତ ୟାର ଦେଖିବା ଏକ୍ସପ୍ଲେନେସନ୍। ଏଠି ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ପଞ୍ଚାୟତ ରାଜ IXରେ। ଏଠି IXA ଏଇଟା। ତ ଏଇଟାକୁ ମନେ ରଖନ୍ତୁ ପାର୍ଟ। ଏଠି କ'ଣ ଥ୍ରୀ ଟାୟାର ସିଷ୍ଟମ୍ ହେଇଥିଲା, ଯେମିତିକି ଭିଲେଜ ଲେବୁଲ୍ ଦେଖିବା, ଭିଲେଜ, ଇଣ୍ଟରମିଡ଼ିଏଟ୍, ଡିଷ୍ଟ୍ରିକ୍ଟ, ଏସବୁ ବେସିସ୍ରେ ତିନି ଲେବୁଲ୍ ହେଇଥିଲା। ଏଠି ସେମିତି ନଗର ପଞ୍ଚାୟତ, municipal corporation, municipal corporation, sorry, municipal council, municipal corporation। ତ ତିନି ବାର ଇଏ ମଧ୍ୟ ହେଉଥିବ। ତ ତ ସେଥିପାଇଁ ଏହାକୁ କୁହାଯାଏ ଥ୍ରୀ ଟାୟାର ବଡି। ନେକ୍ସଟ ଯିବା, next question. Which article provides for the appellate jurisdiction of the Supreme Court constitutional cases? Article 130, Article 132, Article 133, Article 131. ତ ସୁପ୍ରିମକୋର୍ଟ ଯେତେବେଳେ ମୁଁ କ୍ଲାସ୍ କରିଥିଲି, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ୟା ଭିତରୁ କେଉଁ ଆର୍ଟିକିଲ୍ ଅଣ୍ଡରରେ ସୁପ୍ରିମକୋର୍ଟ ଆପିଲେଟ୍ ଜୁରିସଡିକ୍ସନକୁ ଆପ୍ଲାଏ କରେ। ତ ସବୁବେଳେ ମନେ ରଖନ୍ତୁ, ଆପିଲେଟ୍ ଜୁରିସଡିକ୍ସନ ମାନେ କ'ଣ ନା ସୁପ୍ରିମକୋର୍ଟ ଅପିଲ କରିବ କୌଣସି ଜଜମେଣ୍ଟ କାହାଠୁ? ହାଇକୋର୍ଟଠୁ। ଯେ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେବାର ଅଛି, ସେଇଟାକୁ ନ ଦେଇକି ବର୍ତ୍ତମାନ ଏଇଟା କାହାକୁ ଦେଇଦେବ? ସୁପ୍ରିମକୋର୍ଟକୁ ଦେଇଦେବ। କାରଣ ଏଠି ଯଦି ମନେକର ଏଇ ଯେଉଁ କେସ୍ଟି ଥିବ, ଏଇଟା କୌଣସି କନଷ୍ଟିଟ୍ୟୁସନାଲ ଉପରେ ବେସ୍ ଥିବ, ଯେଉଁ କେସ୍ଟି ଥିବ କନଷ୍ଟିଟ୍ୟୁସନାଲ ବେସ୍ ଥିବ, ତ ହାଇକୋର୍ଟକୁ କୁହାଯିବ ଫାଇନାଲ ହିୟରିଂଟି ସୁପ୍ରିମକୋର୍ଟ ପାଖରେ ହେବ। ତ ଏଇଟାକୁ କୁହାଯାଏ ଆପିଲେଟ୍ ଜୁରିସଡିକ୍ସନ୍ ଆର୍ଟିକିଲ୍ 132 ଅଣ୍ଡରରେ। ୟାକୁ ମଧ୍ୟ ଡିସ୍କସନ୍ କରାଯାଇଥିଲା, ତ ଆପଣମାନେ ଯାଇ ମଧ୍ୟ କ୍ଲାସ୍ ଦେଖିପାରିବେ। ଦେନ୍ ନେକ୍ସଟ ଯିବା, which one of the following dynasties are the kings are correctly matched? ତ ଏହା ଦେହରୁ କେଉଁଟା କରେକ୍ଟଲି ମ୍ୟାଚ୍ଡ ଅଛି? ତ ପ୍ରଥମେ ଏଠି ଆପଣ ଜାଣିପାରୁଥିବେ, ଗୁପ୍ତ ଡାଇନାଷ୍ଟିରେ ଇଲତୁତମିଶ ଆସିବ କି? ଚୋଳ ଡାଇନାଷ୍ଟିରେ ମହେନ୍ଦ୍ର ବର୍ମନ ଆସିବେ କି ନାହିଁ? ପାଳ ଡାଇନାଷ୍ଟିରେ ପୁଲକେଶିନ ଆସିବେନି ନାହିଁ। ରହିଲା କିଏ? ତୁଲୁବ ଡାଇନାଷ୍ଟି, କୃଷ୍ଣଦେବ ରାୟ, ଯେଉଁଟାକି KDR ଆମେ କହୁଛେ, କୃଷ୍ଣଦେବ ରାୟ। ଏଇଟା ଠିକ୍ ଉତ୍ତର ଅଛି। ତ କୃଷ୍ଣଦେବ ରାୟ କେତେ ମସିହାରୁ କେତେ ମସିହା ରହିଥିଲେ? 1509ରୁ 1529 ମସିହା ପର୍ଯ୍ୟନ୍ତ ରହିଥିଲେ, ଯିଏକି ବିଜୟନଗର ଏମ୍ପାୟାରର ସବୁଠୁ ମେନ୍ ରୁଲର ଯଦି କୁହାଯିବ, ତ କୃଷ୍ଣଦେବ ରାୟ ବିଲଙ୍ଗ ଟୁ ତୁଲୁବ ଡାଇନାଷ୍ଟି। ତାଙ୍କ ସମୟରେ ମେନ୍ ହେଲା ପିକ୍ ମିଲିଟାରୀ ପାୱାର ଆସିଥିଲା, ତା ସହିତ କଲଚରାଲ ଆଚିଭମେଣ୍ଟ ଗୁଡ଼ିକ ଆସିଥିଲା। ତ ଆମେ ଏଇଟାକୁ ମଡର୍ଣ୍ଣ ହିଷ୍ଟ୍ରି ମଧ୍ୟ କିଛି ସମୟରେ, ସରି, ଆମେ ଡିସ୍କସନ୍ ମଧ୍ୟ କରିଛେ, ବିଜୟନଗର ଏମ୍ପାୟାର ସମୟରେ ଯେତେବେଳେ ଡିସ୍କସନ୍ କରିଥିଲେ। ଦେନ୍ ଯିବା, Goods and Service Tax, GST ଯେଉଁଟା ଆସିଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ? ତ ଏଇଟା ସବୁଠୁ ରିସେଣ୍ଟ ଯଦି କୁହାଯିବ, କାରଣ 2000 ମାନେ 14 ପରଠୁ ଯଦି ଦେଖିବା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସେଇ ଟାଇମ୍ରେ GST ପ୍ରଥମ ଯଦି କହିବା ମେଜର ଆଚିଭମେଣ୍ଟ ଆସିଥିଲା, ଯେଉଁଟାକି 101st, ମାନେ ହଁ, 101ତମ ଯଦି କହିବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ GSTକୁ ଆସିଥିଲା, ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଆଉ ଏଇଟା ପରେ ଯଦି ଯାଇ କହିବା, ଆସିକି 2016ରେ ଯଦି କହିବା ଏଇଟା ଆମେଣ୍ଡମେଣ୍ଟ ହେଇଥିଲା, ଆଉ 2017ରେ ଏଇଟାକୁ ଲାଗୁ କରାଯାଇଥିଲା କିମ୍ବା ଏଫେକ୍ଟରେ କରାଯାଇଥିଲା। ତ ପର୍ଟିକୁଲାର ଡେଟ୍ ଯଦି କହିବା, ଜୁଲାଇ 1ରୁ ଲାଗୁ ହେଇଥିଲା। ୟାର ମେନ୍ ଗୋଲ୍ ଯଦି କହିବା, ୟାର ମେନ୍ ଗୋଲ୍ ହେଲା ଯେଉଁ ମଲ୍ଟିପୁଲ୍ ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ତାକୁ ଆଉ ନ ଲଗେଇ, ଭ୍ୟାଟ୍ ହଉ, ସର୍ଭିସ୍ ଟ୍ୟାକ୍ସ ହଉ, ଏକ୍ସାଇଜ୍ ଡ୍ୟୁଟି ହଉ, ଏଗୁଡ଼ା ନ ଲଗେଇକି ଡାଇରେକ୍ଟ ସିଙ୍ଗିଲ୍ ୟୁନିଫାଇଡ୍ ଟ୍ୟାକ୍ସ ଲାଗିବ, ଯେଉଁଟାକର ମାନେ ମେନ୍ ଗୋଲ୍ ହେଲା one nation one tax market. ତ ଏଠି 101st constitutional amendment ଆସିଥିଲା। ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପାର୍ଲାମେଣ୍ଟରେ ଫାଷ୍ଟ, ସରି, 122ତମ ଆମେଣ୍ଡମେଣ୍ଟ ବିଲ୍ ହିସାବରେ। ତ ଏଇଟା ଆକ୍ଟ କଥା କୁହାଯାଉଛି। ଆକ୍ଟ ହେଲା 100 ଫାଷ୍ଟ ଯଦି କହିବା, 101 ଯଦି କହିବା। ଦେନ୍ ଯଦି ବିଲ୍ କଥା କୁହାଯିବ, ବିଲ୍ର ନମ୍ବର ହେଲା 122। ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ, ଦୁଇ ପ୍ରକାର ଜିନିଷ ଥାଏ, ଆକ୍ଟ ଆଉ ବିଲ୍ ଭିତରେ ଡିଫରେନ୍ସ ଅଛି। Then Luanda in the capital of which African country? ତ ଲୁଆଣ୍ଡା କାହାର କ୍ୟାପିଟାଲ? ଜାମ୍ବିଆ, ଘାନା, ଆଙ୍ଗୋଲା, ନାମିବିଆ। ଆଫ୍ରିକାରେ ଯେତେବେଳେ କଣ୍ଟ୍ରି ଡିସ୍କସନ୍ ହେଇଥିଲା, ସେ ଟାଇମ୍ରେ ମ୍ୟାପିଂ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି, କ୍ୟାପିଟାଲ ଗୁଡ଼ିକ ଟିକେ ମନେ ରଖିବେ, କାରଣ କୋଶ୍ଚିନ୍ ଆସେ। ଯେତେବେଳେ ମ୍ୟାପିଂ ପଢ଼ୁଛନ୍ତି, ପଲିଟିକାଲ ମ୍ୟାପ୍ଟିକୁ ବହୁତ ଭଲସେ ଡିସ୍କସନ୍ କରାହେବ। ଆଗକୁ ମଧ୍ୟ ବହୁତ ସାରା ମ୍ୟାପିଂ କ୍ଲାସ୍ ଆସିବ, ତ ସେଇ ଟାଇମ୍ରେ ମଧ୍ୟ ଡିସ୍କସନ୍ କରିବା। ବଟ୍ ୟାର ପ୍ରଥମ ଉତ୍ତର ଦିଅନ୍ତୁ, ଲୁଆଣ୍ଡା କାହାର କ୍ୟାପିଟାଲ? ଲୁଆଣ୍ଡା ହେଲା କ୍ୟାପିଟାଲ କାହାର? ଆଙ୍ଗୋଲାର। ତ ଲୁଆଣ୍ଡା ହେଲା କ୍ୟାପିଟାଲର ଆଙ୍ଗୋଲାର। ତ ନେକ୍ସଟ ଯିବା, ଦେଖି ଏଠି ମ୍ୟାପିଂ ଦେଖନ୍ତୁ, ମ୍ୟାପ୍ଟି ଦେଇଦେଇଛି ମଧ୍ୟ, ସରି। ତ ଏଇଟା ହେଲା ଆମର ଆଫ୍ରିକାର ମ୍ୟାପ୍। ଆଫ୍ରିକାରେ ଯେତେବେଳେ ଆପଣ ଦେଖିବେ, ସାଉଥ ଆଟଲାଣ୍ଟିକ୍ ଓସେନକୁ ଯେଉଁ ପଟ ଆଫ୍ରିକାଟି ଲାଗିଛି, ଯେତେବେଳେ ଆପଣ ସାଉଥ ଆଟଲାଣ୍ଟିକ୍ ଓସେନ ହିସାବରେ ଦେଖିବେ, ଆଫ୍ରିକାର ଯଦି କହିବା ଇଷ୍ଟର୍ଣ୍ଣ କୋଷ୍ଟରେ, ସରି, ୱେଷ୍ଟର୍ଣ୍ଣ କୋଷ୍ଟରେ ଦେଖିବେ ଆପଣ, ଆଙ୍ଗୋଲା ଏଠି ଗୋଟେ କଣ୍ଟ୍ରି ପାଉଛନ୍ତି। ତ ଆଙ୍ଗୋଲାର କ୍ୟାପିଟାଲ ହେଲା ଲୁଆଣ୍ଡା। ତ ଏଇଟାକୁ ମ୍ୟାପିଂରେ ମଧ୍ୟ ଆମେ ଡିସ୍କସନ୍ କରିଦେବା ବହୁତ ଶୀଘ୍ର। ମ୍ୟାପିଂ କ୍ଲାସ୍ ଯେହେତୁ ଆଣିବା, ଏକ୍ଜାମ୍ ଗୁଡ଼ିକ ଆସୁଛି, ତ ମ୍ୟାପିଂ କ୍ଲାସ୍ ଏଇଟା ଡିସ୍କସନ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, At which place did the British Army siege and defeat the rebels in the September 1857 ରେଭଲ୍ଟରେ? ତ 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେପ୍ଟେମ୍ବର ମାସରେ କେଉଁ ଜାଗାରେ ଡିଫିଟ୍ କରିଥିଲା ଆର୍ମି, ବ୍ରିଟିଶ ଆର୍ମି କେଉଁ ମାନେ ସେସନକୁ ଯଦି କହିବା, କେଉଁ ସୋଲଜର ମାନଙ୍କୁ? ଯଦି ଦିଲ୍ଲୀର, ମେରଠର, ଲକ୍ଷ୍ନୌର, ନାଗପୁରର। ଏହାର ଉତ୍ତର କ'ଣ ହେବ? ସେପ୍ଟେମ୍ବର ମାସରେ ଯଦି କହିବା, ପର୍ଟିକୁଲାରଲି ଆମେ ଯେତେବେଳେ ମଡର୍ଣ୍ଣ ହିଷ୍ଟ୍ରି ବିଷୟରେ ପଢ଼ିଥିଲେ 1857 ସିପାହୀ ବିଦ୍ରୋହ ବିଷୟରେ, ତ ଦିଲ୍ଲୀକୁ ପ୍ରଥମେ ସିଜ୍ କରାଯାଇଥିଲା ସେପ୍ଟେମ୍ବର ମାସ 1857 ରିଭୋଲ୍ଟରେ।
ଯେଉଁଟାକି ଆରମ୍ଭ ହୋଇଥିଲା ଜୁନ୍ 8ରୁ, ଦେନ୍ ସେପ୍ଟେମ୍ବର 20 ଆଡ଼କୁ ଏଟାକୁ 1857 ମସିହାରେ ଫାଇନାଲ୍ ଆସଲ୍ଟ କରାଯାଇଥିଲା, ଯେଉଁଠିକି ଭିକ୍ଟ୍ରି ହେଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର, କିମ୍ବା ସରି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତ ଏତେବେଳକୁ ରହିବନି ଆଉ ୟା ପରେ, ବଟ୍ ଷ୍ଟିଲ୍ ବି ଆପଣ ଚିନ୍ତା କରନ୍ତୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଠି ଜିତି ଯାଇଥିଲା। ତ ନେକ୍ସଟ ଯିବା। Which place did the British Army seize and defeat the rebels in the September 18? ଏଇଟା ତାରି ସହିତ ହିଁ ଲିଙ୍କ ଅଛି କୋଶ୍ଚିନ୍ଟି, ତ ସେମ୍ ଉତ୍ତର ହେବ ଅବଭିୟସଲି। ଏହାର ଉତ୍ତର କ'ଣ ହେବ? ସେଇ ଦିଲ୍ଲୀ ହେବ, କାରଣ ସେପ୍ଟେମ୍ବର 1857ରେ ସେମ୍ ଜିନିଷ ହିଁ ହେଇଥିଲା। ନେକ୍ସଟ ଯିବା। Which city is known as the Silicon Valley of India due to its IT and software service industry? ତ ଏହାର ଉତ୍ତର କ'ଣ ହେବ? ଏଇଟା ବହୁତ ଇଜି କୋଶ୍ଚିନ୍। ଯଦି କହିବା ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ତ ଏହାର ଉତ୍ତର ହେବ ଯେଉଁଠି ସବୁଠୁ ଅଧିକ IT industry ଆପଣ ପାଉଛନ୍ତି କ'ଣ? ବେଙ୍ଗଲୁରୁ। ତ ବେଙ୍ଗଲୁରୁ ଯଦି କହିବା, ସବୁଠୁ ଅଧିକ IT hub ଆପଣ ପାଇବେ ବେଙ୍ଗାଲୁରୁକୁ। ଏଠି ଦେଖିପାରୁଥିବେ, ବେଙ୍ଗାଲୁରୁକୁ କ'ଣ ପାଇଁ କୁହାଯାଏ? କାରଣ ଏଠି IT କ୍ଷେତ୍ରରେ ସବୁତକ ଯଦି କହିବା ଅଫିସ୍ ତକ ସେଇଠି ଅଛି। ମେନ୍ ଯଦି ସିଲିକନ୍ ଭ୍ୟାଲି କାହାକୁ କୁହାଯାଏ, କାଲିଫର୍ଣ୍ଣିଆରେ ଅଛି, କିନ୍ତୁ ଯଦି ଆମେ ଇଣ୍ଡିଆ ପର୍ସପେକ୍ଟିଭରେ ଦେଖିବା, ତାହେଲେ ବାଙ୍ଗାଲୋରକୁ କୁହାଯାଏ silicon valley. Next question, which of the following factors directly contributed to the outbreak of Fakir and Sannyasi rebellion in Bengal in after 1757? ତ 1757 ପରେ ସନ୍ନ୍ୟାସୀ ରେବେଲିୟନ ବିଷୟରେ ମେନସନ୍ ମଧ୍ୟ ଆମେ କରାଯାଇଥିଲା କ୍ଲାସ୍ରେ। 1757 ପରେ ଯେଉଁ ସନ୍ନ୍ୟାସୀ ରେବେଲିୟନ ହେଇଥିଲା, ଏଇଟା କେଉଁଥିପାଇଁ ହେଇଥିଲା? ୟା ଦେହରୁ ଅପସନ୍ ନମ୍ବର କ'ଣ ହେବ ନା expansion of Ryotwari settlement in Madras Presidency region, increase in land revenue demands by the East India Company in Bengal, abolition of intermediary revenue collectors in the northern princely states, introduction of railway networks to promote colonial trade in Bengal. ତ ଉତ୍ତର କ'ଣ ହେବ? ସନ୍ନ୍ୟାସୀ ରେବେଲିୟନ 1757 ପରେ ଯେତେବେଳେ ମୁଁ ପଢ଼େଇଥିଲି, ଏଠି ମେନସନ୍ କରାଯାଇଥିଲା ଯେ ଯେତେବେଳେ ଲ୍ୟାଣ୍ଡ ରେଭେନ୍ୟୁ ବଢ଼ାଗଲା, ଡିମାଣ୍ଡସ୍ ଗୁଡ଼ିକ ବଢ଼ିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଜମିଦାର ସିଷ୍ଟମଟିକୁ ଏଗେନଷ୍ଟରେ ଯଦି କହିବା, ଏଇ ସନ୍ନ୍ୟାସୀ ରେବେଲିୟନଟି ଏଷ୍ଟାବ୍ଲିଶ ହେଇଥିଲା। ତ ନେକ୍ସଟ ଯିବା। Which state has produced the highest bajra during 2023-24? ଏଇଟା ଗୋଟେ କହିପାରିବେ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍, କାରଣ 2023-24 ମସିହାର ଭିତରେ ଯଦି କହିବା ପ୍ରଡ୍ୟୁସ୍ କିଏ କରିଥିଲା ହାଇଏଷ୍ଟ ବାଜରା, ତ ଏଇଟା ହେଲା। ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବେ। ସେଇ ଟାଇମ୍ରେ ଯେତେବେଳେ ଯେଉଁ ଇୟର ବସୁଛନ୍ତି, ସେଇ ବର୍ଷ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ତ ଏହା ଉତ୍ତର ହେବ ରାଜସ୍ଥାନ। ଏଇଟା ନ୍ୟୁଜ୍ରେ ଥିବ, ସେଥିପାଇଁ କୋଶ୍ଚିନ୍ରେ ପଡ଼ିଥିବ। ନେକ୍ସଟ ଯିବା। Which of the following island lies in the Bay of Bengal? ତ କେଉଁଟା କେଉଁ ଆଇଲ୍ୟାଣ୍ଡ ଅଛି? ନିକୋବର ଆଇଲ୍ୟାଣ୍ଡ, କାରାବତୀ ଆଇଲ୍ୟାଣ୍ଡ, ପିଟି ଆଇଲ୍ୟାଣ୍ଡ ନା ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ? ତ କେଉଁ ଆଇଲ୍ୟାଣ୍ଡ ଆପଣ ବେ ଅଫ୍ ବେଙ୍ଗଲ ଅଛି? ତ ବେ ଅଫ୍ ବେଙ୍ଗଲରେ ବହୁତ ଇଜି, କେଉଁ ଆଇଲ୍ୟାଣ୍ଡ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ତ ଆଣ୍ଡାମାନ ଯେହେତୁ ମେନସନ୍ ନାହିଁ, ନିକୋବର ଆଇଲ୍ୟାଣ୍ଡ ୟାର ଉତ୍ତର ହେବ। ଦେନ୍ ଯିବା next question. Which of the following is a distinguished feature of the DPSP, Directive Principle of State Policy of India? ତ ଏହାର କ'ଣ ହେବ? They are part of fundamental rights. ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସର ପାର୍ଟ କି DPSP? ନା। କ୍ୟାଣ୍ଟ ତ they are non justiciable and not enforceable by the courts. ତ ଏହାର ଉତ୍ତର ଏଇଟା ହେବ। କାହିଁକି ନା ଏଇଟାକୁ ଜଷ୍ଟିସ୍ ଆପଣ DPSPରେ ମେନସନ୍ ହେଇଛି ବୋଲେ ଆପଣ ଯାଇକି କୋର୍ଟରେ ଯାଇ କହିପାରିବେନି ଯେ ଏଇଟା DPSPରେ ମେନସନ୍ ହେଇଛି, ତ ମୋତେ ଏଇଟା ଦିଅନ୍ତୁ। ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ସରେ ମେନସନ୍ ହେଇଛି ଯେଉଁଟା ଆପଣଙ୍କୁ ଦେବାକୁ ବାଧ୍ୟ, DPSPରେ ଯାହା ଲେଖା ହେଇଛି ସେଟା ମେନସନ୍ ହେବାକୁ ବାଧ୍ୟ ନୁହେଁ, ଆପଣଙ୍କୁ ଦିଆଯିବ ବୋଲେ ବାଧ୍ୟ ନୁହେଁ। ତ ଏଇଟାକୁ ମନେ ରଖିଥାନ୍ତୁ। ଏଇଟାକୁ ମଧ୍ୟ କ୍ଲାସ୍ ଡିସ୍କସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯେ Sri Lanka is separated from India by which of the following water bodies? Malacca Strait and Andaman Sea, Bering Strait and Bay of Bengal, Palk Strait and Gulf of Mannar, Hormuz Strait and Arabian Sea. ତ ଅଲରେଡ଼ି ଆପଣ ବହୁତ ସାରା ଜିନିଷ ଡିସ୍କସନ୍ ହେଇଛି ମଲକା ଷ୍ଟ୍ରେଟ୍ ବିଷୟରେ। କାଲି ହିଁ ୱିକଲି କରେଣ୍ଟ ଆଫେୟାର ଡିସ୍କସନ୍ ହେଇଥିଲା। ତ ଆପଣମାନେ ଯଦି ଜାଣିଥିବେ, ମଲକା ଷ୍ଟ୍ରେଟ୍ ବହୁତ ତଳକୁ ରହୁଛି ଆଣ୍ଡାମାନ ସିରୁ ଆହୁରି ତଳକୁ ଯଦି ଦେଖିବା। ଦେନ୍ ବେରିଂ ଷ୍ଟ୍ରେଟ୍ ଆଉ ବେ ଅଫ୍ ବେଙ୍ଗଲ, ଏମିତି କୌଣସି ବେ ଅଫ୍ ବେଙ୍ଗଲ ସହିତ ବେରିଂ ଷ୍ଟ୍ରେଟ୍ର କିଛି ଇଏ ନାହିଁ। ରହିଲା ବାକି ହରମୁଜ, ସିଏ ତ ପଳେଇଲା ସେପଟ ସାଇଡ଼୍, ମିଡିଲ୍ ଇଷ୍ଟ କଣ୍ଟ୍ରି ସେପଟ ସାଇଡ଼୍ ରହିଲା। ତ ରହିଲା କେଉଁଟା? ପାଲ୍କ ଷ୍ଟ୍ରେଟ୍, ଯେଉଁଟା ଗଲ୍ଫ ଅଫ୍ ମନାର। ତ ଆପଣ ଏଠି ଦେଖିପାରିବେ ପାଲ୍କ ଷ୍ଟ୍ରେଟ୍, ଯେଉଁଟାକି ଇଣ୍ଡିଆ ଯଦି ସାଉଥକୁ ଯିବେ ଆପଣ, ଏଇଠି ଦେଖନ୍ତୁ ଗୋଟେ, ଏଇଟା ହେଲା ଗଲ୍ଫ ଅଫ୍ ମନାର, ଏଇଟା ହେଲା ପାଲ୍କ ଷ୍ଟ୍ରେଟ୍। ଏଇଟା ପାଲ୍କ ଷ୍ଟ୍ରେଟ୍, ତାକୁ ସେପାରେଟ୍ କରିଛି କ'ଣ ନା ଇଣ୍ଡିଆ ଆଉ ଏଠି ଶ୍ରୀଲଙ୍କା। ତ ଏଇଟା ହେଲା ଗଲ୍ଫ ଅଫ୍ ମନାର, ଏଇଟା ହେଲା ପାଲ୍କ ଷ୍ଟ୍ରେଟ୍। Then next question ଯିବା। Which architecture style in primarily associated with the temples of southern India? South India ଯଦି କହିବା, କେଉଁ ଟାଇପ୍ର ଟେମ୍ପଲ୍ ଗୁଡ଼ିକ ଆପଣ ପାଇବେ? ହେମାଦପନ୍ତି ଷ୍ଟାଇଲ୍, ବେସର ଷ୍ଟାଇଲ୍, ଦ୍ରାବିଡ଼ ଷ୍ଟାଇଲ୍, ନଗର ଷ୍ଟାଇଲ୍। ତ ନଗର ଷ୍ଟାଇଲ୍ ହେଲା କେଉଁ ଜାଗାରେ? ନଗର ଷ୍ଟାଇଲ୍ ହେଲା ନର୍ଥ ଇଣ୍ଡିଆ ଯଦି କହିବା। ଦ୍ରାବିଡ଼ ଷ୍ଟାଇଲ୍ ହେଲା ସାଉଥ ଇଣ୍ଡିଆ। ତ ଏଇଟାକୁ ମନେ ରଖିଥାନ୍ତୁ। ଆଉ ଗୋଟେ ରହିଲା କଳିଙ୍ଗ ଷ୍ଟାଇଲ୍। କଳିଙ୍ଗ ଷ୍ଟାଇଲ୍ ଆମର କେଉଁଠି? କଳିଙ୍ଗ ଷ୍ଟାଇଲ୍ ଆମର ଓଡ଼ିଶାର। ତ ଏଇଟାକୁ ସବୁ ମେନସନ୍ କରି ଆମେ କରିଥିଲୁ କ୍ଲାସ୍ରେ। ବାକି ଯେତେବେଳେ ସିଭିଲ୍ ସର୍ଭିସର ଏକ୍ଜାମ୍ ଆସିବ, ଆପଣ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେଇ ଟାଇମ୍ରେ ଆପଣ ଆର୍ଟ ଆଣ୍ଡ କଲଚରର କ୍ଲାସ୍ ଆମଠୁ ଏକ୍ସପେକ୍ଟ କରିପାରିବେ। ତ ଆର୍ଟ ଆଣ୍ଡ କଲଚର ଡିସ୍କସନ୍ ଯେତେବେଳେ ହେବ, ସେଇ ଟାଇମ୍ରେ ଆପଣମାନେ କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର କ'ଣ, ଦ୍ରାବିଡ଼ ଷ୍ଟାଇଲ୍ ଆର୍କିଟେକ୍ଚର କ'ଣ, ନଗର ଷ୍ଟାଇଲ୍ ଆର୍କିଟେକ୍ଚର କ'ଣ, ଏଗୁଡ଼ା ସବୁ ତକ ଆମେ ସେଇ ଟାଇମ୍ରେ ମେନସନ୍ କରିଦେବୁ। ତ ଦ୍ରାବିଡ଼ ଷ୍ଟାଇଲ୍ ଆପଣ ଦେଖିପାରୁଥିବେ, ଏଇଠି ମଣ୍ଡପ ଆଗ ରହିବ ଗୋପୁରମ, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ଯଦି କହିବା। ଦେନ୍ ଏଠି କୌଣସି ପ୍ରକାର ମୂର୍ତ୍ତି ରହିବ, ଯେଉଁଟାକି ଠାକୁରଙ୍କ ରିଲେଟେଡ୍ ଥିବ। ଯଦି ଶିବଙ୍କ ଯଦି ମୂର୍ତ୍ତି ଆପଣ ଦେଖୁଛନ୍ତି, ଦେନ୍ ଶିବଙ୍କ ଯଦି ମନ୍ଦିର ଦେଖୁଛନ୍ତି, ଦେନ୍ ବାହାରେ ବୃଷଭଙ୍କର ଆପଣ ଇମେଜ ଏଠି ଦେଖିପାରିବେ। ମଣ୍ଡପ, ଦେନ୍ ଏଇଟା ରହିଲା ଶିଖର, ଦେନ୍ ୟା ପରେ ଟୋଟାଲ ହେଲା ବିମାନ। କିନ୍ତୁ ଗର୍ଭଗୃହଟି ହେଲା ମଝିରେ ରହିଲା। କିନ୍ତୁ ଯଦି କହିବା ଆପଣଙ୍କର ଯଦି ନଗର ଷ୍ଟାଇଲରେ ଯିବା, ବହୁତ ସାରା ଷ୍ଟ୍ରକ୍ଚର ଆସିବ, ଶିଖର, ଉରୁ ଶିଖର। ଦେନ୍ ଯଦି କହିବା ତଳେ ଆପଣମାନେ ଚାରିପଟେ ବାଉଣ୍ଡ୍ରି ମଧ୍ୟ ଦେଖିବେ। ତ ନଗର ଷ୍ଟାଇଲ ଏଗୁଡ଼ା ସବୁ, ଦ୍ରାବିଡ଼ ଷ୍ଟାଇଲ ହେଲା ଏଇଟା ଏଇ ମଡେଲଟି। Then which of the following agreements formally suspended the civil disobedience movement in 1931? ତ ଏଇଟା କେଉଁ ଆଗ୍ରିମେଣ୍ଟ ଦ୍ୱାରା ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯେଉଁଟା ହେଇଥିଲା 1931ରେ, ସେଇଟା ଫର୍ମାଲି ମାନେ କୁହାଯାଇଥିବ ସସ୍ପେଣ୍ଡ କରାଯାଇଥିଲା? ତ ଏଇଟାକୁ ମଧ୍ୟ ଯେତେବେଳେ ମୁଁ ଡିସ୍କସନ୍ କରିଥିଲି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ କହିଥିଲି, ଯେତେବେଳେ ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ହେବ 1931 ଯଦି କହିବା, ଏଇ ଟାଇମ୍ରେ କ'ଣ ଚାଲିଥିବ ନା ରାଉଣ୍ଡ ଟେବୁଲ୍ କନଫରେନ୍ସ ଚାଲିଥିବ। ତ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେହେତୁ ଚାଲିଥିବ 1931 ଯଦି କହିବା, ସେ ଟାଇମ୍ରେ ଗାନ୍ଧିଜୀ ଯେହେତୁ ଯିବାର ଥିବ ୟୁନାଇଟେଡ୍ କିଙ୍ଗଡମ୍ କିମ୍ବା ବ୍ରିଟେନ ଯଦି କହିବା, ୟାକୁ ଆଟେଣ୍ଡ କରିବା ପାଇଁ ରାଉଣ୍ଡ ଟେବୁଲ୍ କନଫରେନ୍ସ। କେଉଁ round table? Second round table conference. ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ, ଗାନ୍ଧିଜୀ କେବଳ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯାଇଥିଲେ, ନା ଫାର୍ଷ୍ଟ ଯାଇଥିଲେ ନା ଥାର୍ଡ଼ ଯାଇଥିଲେ। ତ ଏଇ 1931 ଅଣ୍ଡର ଯଦି କହିବା, ସେ ଏଠୁ ସସ୍ପେଣ୍ଡ କରାଗଲା, ତାପରେ ସସ୍ପେଣ୍ଡ କଲେ ଏଇ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଦେନ୍ ଗଲେ ଆଟେଣ୍ଡ କଲେ ରାଉଣ୍ଡ ଟେବୁଲ୍ କନଫରେନ୍ସ। ନେକ୍ସଟ ଯିବା, the slogan "Do or die" was given during which movement? ତ ଏଇଟାକୁ ମଧ୍ୟ କହିଥିଲି, ଏଇଟା ସଭା ଲାଷ୍ଟରେ ଯେଉଁ ମୁଭମେଣ୍ଟ ହେଇଥିବ। ଏଇଟା ସଭା ଲାଷ୍ଟରେ କେଉଁ ମୁଭମେଣ୍ଟ ହେଇଥିବ? Quit India movement. ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯେଉଁଠି ଗାନ୍ଧିଜୀ କହିବେ, ଆଉ ବର୍ତ୍ତମାନ କୌଣସି ପ୍ରକାର ମାନେ ହିଂସାକୁ ଯେଉଁ ଅହିଂସା ଯେଉଁ ମୁଁ ଆଗ ଗୋଟେ ଟାଇମ୍ରେ କହୁଥିଲେ, ସିଏ ବର୍ତ୍ତମାନ କହିବେ ନା, ଏବେ ବର୍ତ୍ତମାନ କର ୟା ମର। ତ ଏଇଟା ସିଚୁଏସନ୍ ଏବେ ପଳେଇ ଆସିଛି। ତ ଏଇଟା ଅଗଷ୍ଟ 8 1942 ମସିହାରେ ସ୍ପିଚ୍ ଦିଆଯାଇଥିଲା। ୟା ପରେ ଯଦି କୁହାଯିବ, ଗୋଟେ ମ୍ୟାସିଭ୍ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଯଦି ମାନେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ ହେଇଥିଲା, ଯେଉଁଠିକି ବହୁତ ସାରା ଲିଡରମାନଙ୍କୁ କୁହାଯାଇଥିଲା କ'ଣ ଆରେଷ୍ଟ କରାଯାଇଥିଲା, ବଟ୍ ଇନ୍ the end ଆମେ ଇଣ୍ଡିପେଣ୍ଡେନ୍ସ ପାଇଥିଲେ। Who was known as Hazara Dinari? ତ ହାଜରା ଦିନାରୀ ୟା ଭିତରୁ କାହାକୁ କୁହାଯାଉଛି? ବଲବନ, ଦେନ୍ ଫିରୋଜ ତୁଗଲକ, ଦେନ୍ ରହିଲା ମାଲିକ କାଫୁର, ଇଲତୁତମିଶ। ତ ଆପଣ ଯେତେବେଳେ ପଦ୍ମାବତ ଯଦି ମୁଭି କିଏ ଦେଖିଥିବେ, ସେଠି ଜଣଙ୍କ ନାଁ ମେନସନ୍ ଥିବ ମାଲିକ କଫୁର। ତ ମାଲିକ କଫୁରକୁ ନାଁ ଦିଆଯାଇଥିବ ହଜରା ଦିନାରୀ। ୟାର ଯଦି ମେନସନ୍ ଥିବ କାହା ସହିତ, ଆଲାଉଦ୍ଦିନ ଖିଲଜିଙ୍କ ସହିତ ସମ୍ପର୍କ ଭଲ ଥିବ ବହୁତ। ତ ୟାକୁ କ୍ୟାପଚର କରାଯାଇଥିବ ଆଲାଉଦ୍ଦିନ ଖିଲଜି ଯେତେବେଳେ ନୁସରତ ଖାନ ବୋଲେ ଜଣେ ମେନସନ୍ ଥିବ ଜଣେ ରାଜାଙ୍କର, ଯିଏକି 1299 ମସିହା ଯଦି କହିବା ଗୁଜୁରାଟରେ ରାଜା ଥିଲେ, ସେଇ ଟାଇମ୍ରେ ତାଙ୍କୁ ଯେତେବେଳେ ଇନଭେଜନ୍ କରିକି ଏଇଟାକୁ ପାଇଥିଲେ। ଦେନ୍ ନେକ୍ସଟ ଯିବା, when was the National Food for Work program was launched in India to regenerate supplementary wage employment in the 150 most backward district of the country? ତ ଏଇଟା ମଧ୍ୟ ଗୋଟେ ୱାନ୍ ଟାଇପ୍ ଅଫ୍ କୁହାଯାଏ, ସେଇ ଟାଇମ୍ରେ କରେଣ୍ଟ ଆଫେୟାର୍ସରେ ଯାଇଥିବ। ତ ଏହାର ଉତ୍ତର ହେବ 2004। ୟା ଦେହରେ କୌଣସି ପ୍ରକାର ଡିସ୍କସନ୍ କରିବା ନାହିଁ, ଏଇଟା କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍, ତ ସେଥିପାଇଁ ଏଇଟାକୁ ଆମେ ଡିସ୍କସନ୍ କରିବା କିଛି ଦରକାର ନାହିଁ। ନେକ୍ସଟ ଯିବା, which year did the Ministry of Environment, Forest, Climate Change ଯେଉଁଟାକୁ ଲଞ୍ଚ କରିଥିଲେ National Clean Air Programme, NCAP, to tackle the air pollution? ତ ଏହାର ଉତ୍ତର କ'ଣ ହେବ? ତ ଏହାର ଉତ୍ତର ହେବ 2019। 2019 ମସିହାରେ ଏନ୍ଏସିପିକୁ ଲଞ୍ଚ କରାଯାଇଥିଲା ଯଦି କୁହାଯିବ ଏୟାର ପଲ୍ୟୁସନକୁ ଟ୍ୟାକଲ୍ କରିବା ପାଇଁ। ଦେନ୍ ନେକ୍ସଟ ଯିବା, which ancient text is considered a major landmark in the history of Indian music and contains chapters on music, drama and dance? ବୃହଦେଶୀ, ସଙ୍ଗୀତ ରତ୍ନାକର, ଋଗ୍ବେଦ, ନାଟ୍ୟଶାସ୍ତ୍ର। ତ ମ୍ୟୁଜିକ୍, ଡ୍ରାମା, ଡ୍ୟାନ୍ସ ଏ ଯେଉଁ ତିନୋଟି ଯାକ ଜନରାରେ ଯଦି କହିବା, ଆପଣଙ୍କର ସବୁଠୁ ବେଷ୍ଟ ବୁକ୍ ଯଦି କହିବା, ଆନସିଏଣ୍ଟ ହିଷ୍ଟ୍ରି ଲେବୁଲ୍ ଟେକ୍ସଟ ଯଦି କୁହାଯିବ, ସେଟା କ'ଣ ହେବ? ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର କାହା ଦ୍ୱାରା ଲେଖା ହେଇଥିଲା? ଭରତ ମୁନିଙ୍କ ଦ୍ୱାରା ଲେଖା ହେଇଥିଲା। ଏଇଟା ଆପଣଙ୍କ ଅଲରେଡ଼ି ଡିସ୍କସନ୍ ହେଇଥିଲା। ତ ନାଟ୍ୟଶାସ୍ତ୍ର ଯିଏକି ଭରତ ମୁନିଙ୍କ ଦ୍ୱାରା କମ୍ପୋଜ ହେଇଥିଲା 200 ବିସିରୁ ଯଦି କହିବା, 200 CE ଭିତରେ ଯଦି କହିବା, ଏଇଟା ହେଲା କମ୍ପ୍ରେହେନ୍ସିଭ୍ ଟେକ୍ସଟ। ୟା ଦେହରେ କହିବା ଡ୍ରାମା, ଡ୍ୟାନ୍ସ, ମ୍ୟୁଜିକ୍, ରାସ ଥିଓରି ଯେଉଁଟା ଆପଣ କହୁଛନ୍ତି, ସେସବୁ ଜିନିଷ ସବୁ ମେନସନ୍ ହେଇଥିଲା। ୟାକୁ ମଧ୍ୟ ଅଫନ୍ ରିଗାର୍ଡେଡ୍ ଆଜ୍ କ'ଣ କରାଯାଉଛି? ଫିଫ୍ଥ ବେଦ ମଧ୍ୟ କୁହାଯାଏ। ଆମର ଯେଉଁ ଚାରୋଟି ବେଦ ଅଛି, ଚାରି ବେଦ ସହିତ ୟାକୁ ମାନେ ଫିଫ୍ଥ ବେଦ ବୋଲି ଆଖ୍ୟା ମଧ୍ୟ ଦିଆଯାଏ। Then which of the following rivers does not flow into Arabian Sea? Arabian ସିକୁ ୟା ଭିତରୁ କେଉଁ ନଦୀଟି ଫ୍ଲୋ କରୁନାହିଁ? ନର୍ମଦା, ତାପି, ସାବରମତୀ, ଗୋଦାବରୀ। ୟା ଭିତରୁ କେଉଁଟା ଆରବିଆନ୍ ସିକୁ ଫ୍ଲୋ କରୁନାହିଁ? ଗୋଟେ ଜିନିଷ ମନେ ରଖନ୍ତୁ, ଆମ ଓଡ଼ିଶା ପର୍ସପେକ୍ଟିଭରେ ଚିନ୍ତା କରନ୍ତୁ, ୟା ଭିତରୁ କେଉଁ ନଦୀ ଆପଣ ଶୁଣିଛନ୍ତି ଆମ ପାଖାପାଖି ରିଜନରେ? ନର୍ମଦା ଶୁଣିଛନ୍ତି କି?
ତାପି ଶୁଣିଛନ୍ତି କି? ସାବରମତୀ ଗୁଜୁରାଟ। ତ ନର୍ମଦା, ତାପି ସବୁ ଏଇଟା କୁଆଡ଼େ ଗଲେ? ଆରବିଆନ୍ ସି ଗଲେ। କିନ୍ତୁ ଗୋଦାବରୀ ନଦୀ ଆପଣ ଶୁଣିଛନ୍ତି ନା ନାହିଁ ଓଡ଼ିଶା ପର୍ସପେକ୍ଟିଭରେ ଯଦି କହିବା? କାରଣ ଗୋଦାବରୀ ଆସିକି ମିଶୁଛି କୋଉଠି? ବେ ଅଫ୍ ବେଙ୍ଗଲରେ। ତ ଏଇଟାକୁ ମ୍ୟାପିଂ ଦେଖିପାରୁଥିବେ, ଗୋଦାବରୀ ନଦୀ ଆସୁଛି କୋଉଠି ନା ୱେଷ୍ଟର୍ଣ୍ଣ ଘାଟରେ ଯଦି କହିବା, ତ୍ରିମ୍ବକେଶ୍ୱର ଯଦି କହିବା ମହାରାଷ୍ଟ୍ରରୁ, ଦେନ୍ ଫ୍ଲୋ କରୁଛି ଡେକାନ ପ୍ଲାଚ୍ୟୁକୁ, ଏମ୍ଟି ହେଉଛି କୋଉଠି? କାକିନାଡ଼ା, ଯୋଉଟାକି ଆମର ଆନ୍ଧ୍ରପ୍ରଦେଶ ଯଦି କହିବା ଆମେ। ସେଥିପାଇଁ କହିଲେ ଓଡ଼ିଶା ପର୍ସପେକ୍ଟିଭ ଚିନ୍ତା କରନ୍ତୁ, ଆମର ଟିକେ ତଳକୁ ଯଦି ଯିବା, କାକିନାଡ଼ା, ମଛଲିପଟ୍ଟନମ, ଏଇଟା ସବୁ ଆନ୍ଧ୍ରପ୍ରଦେଶର ଜାଗା ଗୁଡ଼ିକ। ତ ଏଇ ନଦୀରେ ଆସି, ଏଇ ଯେଉଁ ଜାଗା ନଦୀଟା ଆସି ମିଶୁଛି କୋଉଠି? ବେ ଅଫ୍ ବେଙ୍ଗଲରେ। ତ ବାକି ଆଉ ସବୁତକ ଫ୍ଲୋ ହେଉଛି କୋଉଠି କି? ଆରବିଆନ୍ ସିରେ। ନେକ୍ସଟ ଯିବା, the Tropic of Cancer does not pass through which of the following Indian states? ତ ଏଇଟା ମଧ୍ୟ ଡିସ୍କସନ୍ ହେଇଥିଲା ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଜାଗାରେ ଫ୍ଲୋ କରୁଛି, ଯାଉଛି ଯଦି କହିବାକୁ ଗଲେ। ତ 23.5 ଯଦି କହିବା, ଯେଉଁ ନର୍ଥ ଆମର ଯେଉଁ ଲାଇନ୍ଟି ଅଛି, ସେଇଟା ଯାଉଛି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଟାକୁ ପୁରା ଡିସ୍କସନ୍ କରିଥିଲି। ତ ୟା ଦେହରେ ସେ କହୁଛି କେଉଁଟା ନାହିଁ। ତ ଓଡ଼ିଶା କେବେ ବି ଅଛି କି? ମୁଁ କହିଥିଲି ପ୍ରଥମେ, ଓଡ଼ିଶାରେ ଯାଉନାହିଁ ଏଇଟାକୁ। ତ ବାକି ତିନୋଟି ଯାକ ଯାଉଛି। ତ ଏଠି ମଧ୍ୟ ଦେଖିପାରିବ, ମୁଁ ଅଲରେଡ଼ି ମ୍ୟାପ୍ ଗୋଟେ ଦେଇଛି। ତ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଦେନ୍ ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ତ ଏତିକି ଷ୍ଟେଟ୍କୁ କଭର କରୁଛି। ନେକ୍ସଟ ଯିବା, ତ headquarter of UNESCO is at dash. ୟୁନେସ୍କୋର headquarter ଆପଣ କେଉଁଠି ଅଛି? ଡିସ୍କସନ୍ ହେଇଥିଲା କରେଣ୍ଟ ଆଫେୟାରରେ, କେଉଁଠି? ପ୍ୟାରିସରେ ଅଛି। ଏଟାକୁ ମନେ ରଖିଥାନ୍ତୁ। ତ next question, which of the following is the capital of Uttarakhand? ତ ଉତ୍ତରାଖଣ୍ଡର କ୍ୟାପିଟାଲ ୟା ଭିତରୁ କୋଉଟା ହେବ? ଡୁନ୍ସ ଭିତରେ ପଢ଼ିଲା ଭିତରେ ଜଣଙ୍କ ନାଁ ପଢ଼ିଥିଲି, ଡେହରାଡୁନ। ତ ଡେହରାଡୁନ ହେଲା ଉତ୍ତରାଖଣ୍ଡର କ୍ୟାପିଟାଲ, ଏଇଟାକୁ ମନେ ରଖିଥାନ୍ତୁ। Factual question, which one of the following is the largest landlocked country in the world? ତ ସବୁଠୁ ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ୟା ଭିତରୁ କୋଉଟା ଆସିବ? ମଙ୍ଗୋଲିଆ, ନାଇଜେରିଆ, କାଜାକିସ୍ତାନ, ଇଥୋପିଆ। ତ ୟା ଭିତରୁ କୋଉଟା ଉତ୍ତର ହେବ? ୟା ଉତ୍ତର ହେବ ମାନେ କ'ଣ? କାଜାକିସ୍ତାନ, ଯେଉଁଟାକି ଆପଣଙ୍କର କୋଉଠି ଅଛି? ସେଣ୍ଟ୍ରାଲ ଏସିଆ। ତ ଏଇ ରିଜନଟିକୁ ଆପଣ ଦେଖିପାରିବେ, ସେଣ୍ଟ୍ରାଲ ଏସିଆ। ଏଇଟା ହେଲା ସେଣ୍ଟ୍ରାଲ ଏସିଆ ମ୍ୟାପ୍। କାଜାକିସ୍ତାନ ଦେଖୁଛନ୍ତି କେତେ ବଡ଼ ଜାଗା। ଇଏ ସବୁ କଣ୍ଟ୍ରି ଆଗରୁ ଥିଲା କି? 1991ରୁ ପ୍ରିଭିୟସ୍ ଯଦି ଦେଖିବା, ଏଇଟା ଥିଲା କି ନା? କାରଣ ଏଇଟା ୟୁଏସ୍ଏସ୍ଆର୍ରୁ ବାହାରିକି ଆସିଛି, ଯେଉଁଟା ଆଜିକା ଡେଟ୍ରେ ରଷିଆ ଅଛି, ୟୁଏସ୍ଏସ୍ଆର୍ ମିଶିକି ଥିଲା ଗୋଟିଏ କଣ୍ଟ୍ରି। ତ କାଜାକିସ୍ତାନ ତା ଭିତରେ ଯଦି ଭାଙ୍ଗିକି ସବୁଠୁ ବଡ଼ କଣ୍ଟ୍ରି ଯଦି କହିପାରିବା, କାଜାକିସ୍ତାନ ଅଛି। ବାକି ରହିଲା ଆଉ ସବୁ କଣ୍ଟ୍ରି, ଏସବୁ ଆଫ୍ରିକାର ରିଜନ୍। ଦେଖନ୍ତୁ, ଏଠି ଇଥୋପିଆ ଏଠି ଅଛି, ନାଇଜେରିଆ ଏଠି ଅଛି, ଆଉ ଏଇଟା ହେଲା କାଜାକିସ୍ତାନ। ଆଉ ବାକି ହେଲା ମଙ୍ଗୋଲିଆ। ମଙ୍ଗୋଲିଆ କେଉଁଠି ଅଛି? ଏଇ ଚାଇନାରୁ ଯଦି ଆଉ ଟିକେ ଛାଡ଼ିକି ଯିବା, ଏଇଠି ଦେଖନ୍ତୁ ମଙ୍ଗୋଲିଆ। ଏଇ ମ୍ୟାପ୍ଟି ଆଉ ଆଣିନି, ବଟ୍ ମଙ୍ଗୋଲିଆ ଏଠି। କିନ୍ତୁ ଲ୍ୟାଣ୍ଡଲକ୍ ହିସାବରେ ଯଦି ସବୁଠୁ ବଡ଼ ସେ କୋଶ୍ଚିନ୍ ଯେହେତୁ ପଚାରିଛି, ତାହେଲେ ଏଇଟା ହେବ। ନାଇଜେରିଆ ଟୋଟାଲ ତ ଲ୍ୟାଣ୍ଡଲକ୍ ନୁହେଁ, ଇଥୋପିଆ ବି ଲ୍ୟାଣ୍ଡଲକ୍ ନୁହେଁ, ମଙ୍ଗୋଲିଆ କିନ୍ତୁ ଲ୍ୟାଣ୍ଡଲକ୍, କାଜାକିସ୍ତାନ ବି ଲ୍ୟାଣ୍ଡଲକ୍, ବଟ୍ ସେ ବଡ଼ ଯେହେତୁ ପଚାରିଛି, ସେଥିପାଇଁ କାଜାକିସ୍ତାନ ଏହାର ବଡ଼ ହେବ। ଦେନ୍ କାଜାକିସ୍ତାନ ବି ହେବନି। କାଜାକିସ୍ତାନ ବି ଏପଟ ସାଇଡ଼ରେ ଦେଖନ୍ତୁ, କାସ୍ପିଆନ୍ ସିକୁ ମଧ୍ୟ ଖୋଲିଛି। କିନ୍ତୁ ରାସ୍ତା ଯେହେତୁ ସେ ପଚାରିଛି ଲ୍ୟାଣ୍ଡଲକ୍ ମାନେ ଦେଖୁଛନ୍ତି ଚାରିପଟୁ ସେ କୋଉ ପଟୁ ଘେରିଛି? ଏପଟୁ ଘେରିଛି, ଏପଟୁ ଘେରିଛି, ଏପଟୁ ଘେରିଛି, ଏପଟୁ ଘେରିଛି। ତ ସେଥିପାଇଁ ଲ୍ୟାଣ୍ଡଲକ୍ କୁହାଯାଉଛି। ଏଇଟା ସି ଅଛି ନା କି ଓସେନ୍ ଅଛି, ତ ଏଇଟାକୁ ମନେ ରଖନ୍ତୁ। ତ ନେକ୍ସଟ ଯିବା, which of the following events does not tally with the year? First Battle of Panipat 1528, establishment of East India Company 1600, death of Shivaji 1580, Permanent Settlement Act ବେଙ୍ଗଲରେ 1793 ମସିହାରେ। ତ ତିନୋଟି ଜିନିଷ ଆଖିକୁ ଠିକ୍ ଲାଗୁଥିବ, ଗୋଟେ ଭୁଲ ଲାଗୁଥିବ। ସେଇଟା ହେଲା କ'ଣ? 1580, ଡେଥ୍ ଅଫ୍ ଶିବାଜୀ। ଶିବାଜୀ ମହାରାଜଙ୍କ ଡେଥ୍ କେବେ ହେଇଥିଲା? 1580 ନା 1680? ତ ଡେଥ୍ ହେଇଥିଲା 1680। ତ ଏଇଟାକୁ ମନେ ରଖିଥାନ୍ତୁ, ରାୟଗଡ଼ ଫୋର୍ଟରେ ଯେଉଁଟା ଅଛି, ସେଠି ତାଙ୍କର ଡେଥ୍ ହେଇଥିଲା। ଆଉ ବାକି ଠିକ୍ ଅଛି। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1528ରେ ହେଇଥିଲା, ଏଷ୍ଟାବ୍ଲିଶ ଅଫ୍ ଇଷ୍ଟ ଇଣ୍ଡିଆ କମ୍ପାନୀ 1600ରେ ହେଇଥିଲା, 1793ରେ Battle of Panipat, sorry, Permanent Settlement ବେଙ୍ଗଲରେ ହେଇଥିଲା। ନେକ୍ସଟ ଯିବା, identify the pairs that are correctly matched. Hawa Mahal Jaipur, Golden Temple Amritsar, Qutub Minar Hyderabad, Taj Mahal Agra. ୟା ଭିତରେ କରେକ୍ଟଲି ମ୍ୟାଚ୍ କୋଉଟା ଅଛି? ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ହାୱା ମହଲ ଜୟପୁରରେ ଅଛି, ଠିକ୍ ଅଛି। ଗୋଲ୍ଡେନ୍ ଟେମ୍ପଲ୍ ଅମୃତସରରେ ଅଛି, ଠିକ୍ ଅଛି। ତାଜମହଲ ଆଗ୍ରାରେ ଅଛି। କୁତୁବ ମିନାର ହାଇଦ୍ରାବାଦରେ ଅଛି କି? କୁତୁବ ମିନାର କୋଉଠି ଅଛି? ଦିଲ୍ଲୀରେ ଅଛି। ତ ବାକି ତିନୋଟି ଯାକ ଠିକ୍ ଅଛି। ୱାନ୍, ଟୁ ଆଉ ଭି କୋଉଠି ଅଛି? Option number D. ଦେନ୍ ଯିବା, which of the following pairs is not correctly matched? ଏଥିରୁ କରେକ୍ଟଲି ମ୍ୟାଚ୍ କୋଉଟା ନୁହେଁ? Slave dynasty Balban, Tughlaq dynasty Ghiyasuddin, Khilji dynasty Jalaluddin, Second Afghan Empire Sher Shah Suri. ତ ଏହାର ଉତ୍ତର କ'ଣ ହେବ? ସୁରି ଡାଇନାଷ୍ଟି। ଏହାର କୌଣସି ପ୍ରକାର ଆଫଗାନ ଏମ୍ପାୟାର ନୁହେଁ। ଶେର ଶାହ ସୁରି, ସୁରି ଡାଇନାଷ୍ଟିରୁ ଆସୁଛନ୍ତି। ତ ଏଠି ଆଟଲି ମନେ ରଖିଥାନ୍ତୁ। ତ ଏଥିପାଇଁ ଏଇଟା ଭୁଲ ହେବ। ଦେନ୍ ଯିବା next question, who wrote the famous book We the People? ସମସ୍ତେ we the people ଚିନ୍ତା କରିଦିଅନ୍ତୁ, ଭାବି ଦିଅନ୍ତୁ ବି ଆର୍ ଆମ୍ବେଦକର ଲେଖିଥିବେ, ବଟ୍ ଏଇଟା ନୁହେଁ। ୟାକୁ ଲେଖିଛନ୍ତି କିଏ? ୟାକୁ ଲେଖିଛନ୍ତି ନାନୀ ପଲଖିୱାଲା। ତ।
ତ ଏଇଟା ଲେଖିଛନ୍ତି ନାନୀ ପଲକିବାଲା, ଆମ୍ବେଦକର ନୁହନ୍ତି। ଏଟାକୁ ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following states is not correctly matched with the classical dance form recognized by the Government of India? Andhra Pradesh Kuchipudi, Karnataka Bharatanatyam, Kerala Mohiniyattam, Assam Sattriya. ଏହାର ଉତ୍ତର କ'ଣ ହେବ? ତାମିଲନାଡ଼ୁ। ତାମିଲନାଡ଼ୁ ଭରତନାଟ୍ୟମ। ଏଟାକୁ ମନେ ରଖନ୍ତୁ, ଏଇଟା ହେଲା ଠିକ୍ ଉତ୍ତର। ଦେନ୍ ନେକ୍ସଟ ଯିବା। Which railway zone serves Odisha? ତ ଓଡ଼ିଶା ଯଦି ଦେଖିବା ଆପଣ କେଉଁ ରେଲୱେ ଜୋନ୍ରେ ଯାଉଛି? ତ ଆପଣମାନେ ଅଲରେଡ଼ି ଜାଣିଥିବେ, ଓଡ଼ିଶା ହେଲା ଇଷ୍ଟ କୋଷ୍ଟ ରେଲୱେରେ ଯାଉଛି। ଏଠି କୋଷ୍ଟ କିଛି ଆସୁଛି, କୋଷ୍ଟ ନାହିଁ, ମାନେ ଇଷ୍ଟ କୋଷ୍ଟ ଏଇଟା ହିଁ ଯିବ। ତ ଏଇଟା ମନେ ରଖିଥାନ୍ତୁ। ଏବେ ବହୁତ ଡିଭିଜନ ମଧ୍ୟ ବହୁତ ସାରା ତିଆରି ହେଉଛି, ତ ସେଇଟା ମଧ୍ୟ ଡିସ୍କସନ୍ ଆମେ କରିବା ଯେତେବେଳେ କରେଣ୍ଟ ଆଫେୟାର୍ସ ଆସିବ। ରାୟଗଡ଼ାକୁ ବର୍ତ୍ତମାନ ନୂଆ ଇଷ୍ଟ କୋଷ୍ଟ ରେଲୱେ ଡିଭିଜନ ମଧ୍ୟ ଚିନ୍ତା କରାଯାଉଛି କରିବା ପାଇଁ। ନେକ୍ସଟ ଯିବା। Which of the following courts can entertain appeals against decision of High Courts? State tribunal, family court, district court, Supreme Court. ତ ଅପିଲ ଆପଣ କେଉଁଠି କରିପାରିବେ? ତ ଓବିୟସଲି ଅପିଲ ଆପଣ କେଉଁଠି ଯାଇ କରିପାରିବେ? ହାଇକୋର୍ଟର ଯେଉଁ ଡିସିସନକୁ ଷ୍ଟେଟ୍ର ଟ୍ରିବ୍ୟୁନାଲରେ କେବେ କରିପାରିବେନି କି ଫ୍ୟାମିଲି କୋର୍ଟରେ କରିପାରିବେନି, ଡିଷ୍ଟ୍ରିକ୍ଟ କୋର୍ଟରେ କରିପାରିବେନି। ଡିଷ୍ଟ୍ରିକ୍ଟ କୋର୍ଟର କୋର୍ଟ ତ ହେଲା କାହାର? ହାଇକୋର୍ଟର ସବଅର୍ଡିନେଟ୍ କହିପାରିବା। ତ ସୁପ୍ରିମକୋର୍ଟରେ ଆପଣ ଯାଇ କରିବେ, ହାଇକୋର୍ଟର ଡିସିସନକୁ ଯାଇକି ଅପିଲ କରିପାରିବେ, ଯେଉଁଟାକି ଅପିଲେଟ୍ ଜୁରିସଡିକ୍ସନ ଅଣ୍ଡରରେ ଯାଉଛି। Then with which of the following states is Hai Hak dance associated? ତ ହାଇ ହାକ୍ ଡ୍ୟାନ୍ସ ଯେଉଁଟା କେଉଁ ଜାଗାରେ ସହିତ ଆସୋସିଏଟେଡ୍ ଅଛି? ତ ଏଇଟା ହେଲା ଆମର ସେଭେନ୍ ସିଷ୍ଟର ଯେଉଁଟା ଆମେ କହୁଛେ, ସେଠାର ଗୋଟେ ଷ୍ଟେଟ୍ର ନାଁ ହେଲା ତ୍ରିପୁରା, ଯେଉଁଠିକି ଏଇଟା ହେଲା ଏଇ ହାଇ ହାକ୍ ଡ୍ୟାନ୍ସ ତାଙ୍କ ସହିତ ଆସୋସିଏଟେଡ୍ ଅଛି। ଦେନ୍ ନେକ୍ସଟ ଯିବା। Odisha, the Jaga Mission is led by which state department? ତ ଜଗା ମିଶନ ଯେଉଁଟା ଅଛି, ସେଇଟା ହେଲା କାହା ସହିତ ଅଛି? ମାନେ ସେ ଲିଙ୍କ ତାର ମେନ୍ ଯଦି ଏମ୍ ଯଦି କହିବା, ତାର ହେଲା ଯେଉଁ ସ୍ଲମ୍ରେ ଅଛନ୍ତି ଲୋକମାନେ, ତାଙ୍କୁ କେମିତି ଲ୍ୟାଣ୍ଡ ପ୍ରୋଭାଇଡ଼ କରିବା, ସେଇଟା ହେଲା ଜଗା ମିଶନ ଅଣ୍ଡରରେ ସେଇଟା ଆସିଥିଲା 2017 ଯଦି କହିବା। ତ ଏଇଟା ହେଲା କାହା ଅଣ୍ଡରରେ ଯିବ? ତ ଏଇଟା ଯିବ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଅଣ୍ଡରରେ ଯିବ। ତ ଏଇଟା ବିଷୟରେ ଆପଣ ଚାହିଁଲେ ଏଠି ପଢ଼ିପାରିବେ। ସ୍ଲମ୍ ଡୁଏଲର୍ସ ଆକ୍ଟ ଅଣ୍ଡରରେ ଏଇଟା ଆସିଥିଲା, ତ ଏଇଟାକୁ ଆପଣ ଦେଖିପାରିବେ। Which article of the Indian Constitution provides right to constitutional remedies? ତ ଏଇଟା ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ଯଦି କହିବା। ଆପଣ ଯଦି ପଢ଼ିଥିବେ, ଆମର ପଲିଟି ସେସନରେ ଡିସ୍କସନ୍ କରିଥିଲି, ଯାହାକୁ କୁହାଯାଇଥିଲା ହାର୍ଟ ଆଣ୍ଡ ସୋଲ୍। କିଏ କହିଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ ଯେ ଏଇଟା ହେଲା, ଏଇ ଆର୍ଟିକିଲଟି ହେଲା ଆମର heart and soul of the Constitution. କେତେ ନମ୍ବର ଆର୍ଟିକିଲ? ଆର୍ଟିକିଲ 32। ତ ଆର୍ଟିକିଲ 32, କନଷ୍ଟିଟ୍ୟୁସନାଲ ରେମେଡିଜ୍, ୟା ବିଷୟରେ ଡିସ୍କସନ୍ ବହୁତ ଡିଟେଲ୍ସ କରାଯାଇଥିଲା। ବାକି ଆର୍ଟିକିଲ 32 ବିଷୟରେ ଯେଉଁମାନେ ପଢ଼ିନାହାନ୍ତି, ସେମାନେ କନଷ୍ଟିଟ୍ୟୁସନ୍ ଆମର ଯେତେବେଳେ ପଲିଟିର ସେସନକୁ ଯିବେ, ପଲିଟିର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସର୍ଚ୍ଚ କରିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖିପାରିବେ ଆର୍ଟିକଲ 32 କ'ଣ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସରେ heart and soul of the Constitution କୁହାଯାଇଛି। At which of the following Indus Valley civilization sites the evidence of use of rice was discovered by archaeologists? ରାଇସ୍ର ୟୁଜ୍ କିମ୍ବା ଏଭିଡେନ୍ସ ସେ ଟାଇମ୍ରେ ହଉ, ମାନେ ୟୁଜ୍ ହେଉଥିଲା ବେଳେ ତାର ଏଭିଡେନ୍ସ ଆମେ କେଉଁ ଜାଗାରୁ ପାଉଛେ? ବନୱାଲି, ଲୋଥାଲ, ରୋପାର, କାଲିବଙ୍ଗନ। ତ ଏଠି କାଲିବଙ୍ଗନ କେବେ ହେବ କି? କାରଣ କାଲିବଙ୍ଗନର ମାନେ ଯଦି କହିବା ମେନ୍ ଯଦି ଜିନିଷଟି ହେଲା, ସେଇଟା ହେଲା କ'ଣ? ଯେଉଁ ଆପଣ ପାଉଥିଲେ ଚୁଡ଼ିର ଇଣ୍ଡଷ୍ଟ୍ରି। ତ ଲୋଥାଲ ଯଦି କହିବା, ଯେଉଁଠିକି ଆକ୍ଚୁଆଲି ଆପଣ ରାଇସ୍ର ଡିସ୍କଭରି ପାଇଛନ୍ତି, ଯେଉଁଠିକି ଏଭିଡେନ୍ସ ହେଉଛି ବୋଲେ ଆମେ ଆର୍କିଓଲୋଜିଷ୍ଟ ମାନେ କହିଥିଲେ ବୋଲି ସେଠି ମଧ୍ୟ ମେନସନ୍ ମୁଁ କରିଥିଲି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ୍ଲାସ୍ରେ ଆପଣ ଯାଇ ଦେଖିପାରିବେ। Then next ଯିବା। Which nationalist leader played a major role in developing the blueprint of the extremist program for gaining Swaraj? ତ extremist leader ୟା ଭିତରୁ କିଏ ବାଛନ୍ତି? ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ବିପିନ ଚନ୍ଦ୍ର ପାଲ, ମହାତ୍ମା ଗାନ୍ଧୀ, ଦାଦାଭାଇ ନୌରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ଅରବିନ୍ଦ ଘୋଷ, ବାଲ ଗଙ୍ଗାଧର ତିଲକ। ତ ଯଦି ଆପଣ ଖାଲି ଏତିକି ବାଛିଦେବେ ଯେ ୟା ଭିତରୁ ଏକ୍ସଟ୍ରିମିଷ୍ଟ ଲିଡର କିଏ ଅଛନ୍ତି, ତାହେଲେ ଆପଣ ଚିନ୍ତା କରିପାରିବେ ଏ ବ୍ଲୁ ପ୍ରିଣ୍ଟକୁ କିଏ ରଚିଥିଲେ। ତ ଅରବିନ୍ଦ ଘୋଷ ଆଣ୍ଡ ବାଲ ଗଙ୍ଗାଧର ତିଲକ, ଯିଏକି ମେନ୍ ଯଦି କହିବା ଏକ୍ସଟ୍ରିମିଷ୍ଟ ଲିଡରଙ୍କ ଭିତରେ, ଯିଏକି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ସ୍ୱରାଜ ଆଟେଣ୍ଡ କରିବା ପାଇଁ। Which fundamental rights protect the interest of minorities? ତ ମାଇନରିଟିଜ୍କୁ କେଉଁ ଆର୍ଟିକଲ ଅଣ୍ଡରରେ ଦିଆଯାଉଛି? ସଭା ଲାଷ୍ଟ ଯଦି କହିବା 29, 30। ତ ଆର୍ଟିକଲ 29, 30 ଯଦି କହିବା, ଇଣ୍ଟରେଷ୍ଟ ଅଫ୍ ମାଇନରିଟିଜ୍ ଦିଆଯାଉଛି ଆଉ ତାଙ୍କର ପ୍ରୋଟେକ୍ଟ ମାନେ ତାଙ୍କୁ କରାଯିବା ପାଇଁ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଛି। ତ ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ଯଦି କିଛି ଡାଉଟ୍ ଅଛି। ତା ସହ ଆପଣଙ୍କୁ ଏଇସବୁ ଯେଉଁ ଲିଙ୍କ୍ ଗୁଡ଼ିକ ଅଛି, ଡେସ୍କ୍ରିପସନ୍ରେ ଆପଣ ପାଇଯିବେ, ସେଠି ଯାଇକି କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ।